Hello guys, welcome back my channel. ତ ଗାଇଜ୍, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆସିଯାଇଛି। ତ ଆଜି ହେଉଛି ଆମ ଗାଁ ପାଖରେ ଗୋଟେ ମନ୍ଦିର ପ୍ରତିଷ୍ଠା, ତ ସେଠିକି ଯିବାର ଅଛି। ତାପରେ ଆଉ ଗୋଟେ ଅକେଜନ୍ ଅଛି। ସେ ଅକେଜନ୍ଟା କ'ଣ ଜାଣିବା ପାଇଁ ହେଲେ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଗାଇଜ୍, ମୁଁ ଆଉ ମୋ ପୁଅ ଆମେ ଗଲୁ ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି ସେଠି ଦେଖିବା ପାଇଁ। ମନ୍ଦିର ସାମ୍ନାରେ ଯଜ୍ଞ ଆଉ ହୋମ ହେଉଛି, ତ ଆମେ ସେଠି ଟିକେ ଦେଖି ସାରିଲା ପରେ ଆମେ ଗଲୁ ମନ୍ଦିରକୁ। ମନ୍ଦିରକୁ ଯାଉ ଯାଉ ଆମ ଆରୁଷ ପୁରା ଖୁସି। ମୁଁ ସର୍ବପ୍ରଥମେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କଲି ଆଉ ପ୍ରଣାମ କଲି। ଆରୁଷ ତାର ନମ କରି ପକାଉଛି, ତାପରେ ପୁଣି ଯାଇକି ଆଣ୍ଠେଇକି ବି ନମ କରି ପକେଇବ। ତ ଗାଇସ୍, ମନ୍ଦିରରୁ ତ ମୁଁ ଆସିଗଲି, ଏବେ ଚାଲନ୍ତୁ ଯିବା। ଆଜି ହେଉଛି ଆକ୍ଚୁଆଲି ମୋର ଗୋଟେ ପିଇସି ଯାହାର ଆଜି ଲଗ୍ନ, ତ ସେଠି ସବୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଗାଇସ୍, ଆଜି ହେଉଛି ବେବି ଦେଇର ଲଗ୍ନ। ତ କ'ଣ କ'ଣ ମୋର ତୋର ସିନା ମାଉସୀ, ତ କ'ଣ କ'ଣ ସବୁ ହେଉଛି ଦେଖନ୍ତୁ ଆମ ସହିତ।
କୋଉଠି ଯାଇଛି ସେ ସବୁ ଗାଡ଼ି କୋଉଠି?
ତ ଗାଇସ୍, ଏବେ ଯେଉଁ ରିଚୁଆଲଟା ଚାଲିଛି ତାହା ହେଉଛି ଗୁଆଯାଇ ମଙ୍ଗୁଳା। ଏହା ହେଉଛି ବାହାଘରର ଏକ ମୁଖ୍ୟ ରିଚୁଆଲ। ଏହି ରିଚୁଆଲରେ କ'ଣ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା।
ଦେ ନାଇଁ ଦେଲୁ, ନାଇଁ ଦେ ଫଟୋ ନାଇଁ।
କେତେ ଦୁଃଖିତ, କେତେ ଖୁସି କହୁନୁ?
ବହୁତ ଖୁସି, ବହୁତ ଖୁସି, ଏତେ ଖୁସି ମୁଁ କହିପାରିବିନି। ଏତେ ଖୁସି, ଏତେ ଖୁସି, ଏତେ ଖୁସି।
କଣ ପାଇଁ ଖୁସି?
ରୁବି ମାଉସୀ ବାହାଘର ପାଇଁ।
ଏ ମା, ସେ ସହି ପାଇଲାନି।
ଇଏ ହଉଛି ଚୁଇ।
ଏଇଠିକା ଖୁସି ନା ଦୁଃଖୀ ନା କଣ ତୁ କହୁନୁ?
ଆଗେ ତୁ
କଣ ଭିଡିଓ କରୁଛୁ?
ହଁ, ମାରିଦବୁ ତାକୁ।
ଭାରି ଦୁଃଖ ଡିଜେ ଦୁଃଖ ଖୁସି ଅଛି ମୁଁ ଭାରି ଏଇ।
ଲାଇଟ୍ ଜଳିଲା।
ଏତେ ଖୁସି କହିହବନି ଆଉ, ଏତେ ଖୁସି ମତେ କହିହବନି ଆଉ।
କଣ ପାଇଁ ଏତେ ଖୁସି?
ଯିବେ ଆସୁନାହାନ୍ତି କାହିଁକି? ବସୁଛନ୍ତି ସବୁ।
ତ ଗାଇସ୍, ଖାଇ ଦିଅନ୍ତୁ ଏଇ ବରା, ହେଲା ସିଙ୍ଗଡ଼ା, ଇଏ ହେଲା।
ମିଠା।
ବରାକୁ ସିଙ୍ଗ।
Subscribe our channel.
Like, comment, share.
Like, comment, share and comment. Like, comment, share and subscribe. Sucker prize.